ହ୍ୟାଲୋ ଫ୍ରେଣ୍ଡସ୍, ଏଇଟା ହେଉଛି 2021 ମସିହାରେ ଯେଉଁ ଓଡ଼ିଶା ସବ୍ ଇନ୍ସପେକ୍ଟର ବାହାରିଥିଲା, ତାର ଏକ୍ଜାମ୍ 26 ନଭେମ୍ବର 2023 ମସିହାରେ ହେଲା। ଆଉ ତାର ଏଇଟା ପେପର୍ ଟୁଟା। ପେପର୍ ୱାନ୍ ଆପଣଙ୍କ ଭିଡ଼ିଓ ମୁଁ ଦେଇସାରିଛି। ଏଇଟା ପେପର୍ ଟୁର, ଯେଉଁଟାକି 200 ମାର୍କର ଏକ୍ଜାମ୍, 200 ମାର୍କ ଏକ୍ଜାମ୍, 3 ଘଣ୍ଟା। ଏଇଟା ମିକ୍ସ କ୍ୱେଶ୍ଚନ୍ ଅଛି, ମାନେ GK, current affair, reasoning, math ସବୁ ମିଶିକି। ଦେଖନ୍ତୁ, ଏଇଟା ଯେଉଁ କ୍ୱେଶ୍ଚନ୍, ଏଇଟା ହିଷ୍ଟ୍ରିର କ୍ୱେଶ୍ଚନ୍। ଏଇଟା ହିଷ୍ଟ୍ରିର କ୍ୱେଶ୍ଚନ୍। ହିଷ୍ଟ୍ରିର କ୍ୱେଶ୍ଚନ୍ ବହୁତ ଇଜି ଆସିଥିଲା, ମାନେ ପୁରା ସିମ୍ପଲ୍ କ୍ୱେଶ୍ଚନ୍ ଆସିଛି। ମାନେ ଦେଖନ୍ତୁ, ସ୍ୱଦେଶୀ ମୁଭମେଣ୍ଟ ଏବଂ ଭକ୍ତି କଲ୍ଟ, କେଉଁଟା ଫାଷ୍ଟ ମେଟାଲ, ଏଇଟା ଇନସ୍କ୍ରିପସନ୍ ଅଶୋକ କେଉଁଟା, ମାନେ ପୁରା ଇଜି। ଜଣେ ଯିଏ ପୁରା କନସେପ୍ଟ ମାନେ କ୍ଲିଅର୍ ଥିବ, ଯେଉଁଟା ଇଜି ଇଜି କ୍ୱେଶ୍ଚନ୍ ପୁରା ହିଁ ଫ୍ରଣ୍ଟ ଆସେ। କିଛି ବି କଷ୍ଟ କ୍ୱେଶ୍ଚନ୍ ଏଥିରୁ ମାନେ ଆସିନି। ମାନେ ହିଷ୍ଟ୍ରିର ତ ବହୁତ ସାରା କ୍ୱେଶ୍ଚନ୍ ପଡ଼ିଛି, ପୁରା ଇଜି କ୍ୱେଶ୍ଚନ୍। ମାନେ ଶ୍ରୀ ଗୁରୁ ଅର୍ଜୁନ ଦେବ ମାନେ କେଉଁ ରିଜନ୍ ସମୟରେ ମରିଥିଲେ କି ରାଜପୁତ ଡାଇନାଷ୍ଟି ସରେଣ୍ଡର, ଆକବର, ବାବର, କୀର୍ତ୍ତିସ୍ତମ୍ଭ, ମାନେ ପୁରା ଇଜି ଇଜି କ୍ୱେଶ୍ଚନ୍ ହିଷ୍ଟ୍ରିରୁ ଆସିଛି। ମାନେ ହିଷ୍ଟ୍ରି ଯିଏ ସିମ୍ପଲ୍ ବହି, ଯେକୌଣସି ବହି ଗୋଟେ ଯିଏ ପଢ଼ିଥିବ, ଆରାମସେ କମ୍ପ୍ଲିଟ୍ କରିଦେବ, କିଛି ବି କଷ୍ଟ ପଡ଼ୁନି। ସ୍ୱରାଜ ନ୍ୟାସନାଲ୍ ଡିମାଣ୍ଡ, ମାନେ ଏଇ ଯେଉଁ ମଡ଼ର୍ଣ୍ଣ ହିଷ୍ଟ୍ରିରୁ ପଡ଼ିଛି, କିଛିଟା ମେଡ଼ିଭାଲରୁ ପଡ଼ିଛି, ଆନସିଏଣ୍ଟରୁ ବି କିଛିଟା ପଡ଼ିଛି। ହିଷ୍ଟ୍ରି ତ ମୋ ମତରେ ବହୁତ ଇଜି କ୍ୱେଶ୍ଚନ୍ ଆସିଛି। ତାପରେ ଆପଣଙ୍କର ଯେଉଁ ଜୋଗ୍ରାଫିରୁ ବହୁତ ଦେଖନ୍ତୁ, ବିକ୍ରମ ସାରାଭାଇ ସ୍ପେସ୍ ସେଣ୍ଟର କେଉଁଠି ଲୋକେଟେଡ଼, ମାନେ ସିଟି ଅଫ୍ ପ୍ୟାରିସ୍ ସେଇଟା କାହାକୁ କୁହନ୍ତି, country of eternal city, iron କେଉଁଠି ଅଧିକ ମିଳେ, ଇଣ୍ଡିଆ କୋଷ୍ଟ ଲାଇନ୍। ମାନେ ଏତେ ଇଜି କ୍ୱେଶ୍ଚନ୍ ଆସିଛି ଯେ ଗୋଟେ ସିମ୍ପଲ୍ ବି ଯିଏ ଅଳ୍ପ ଅଳ୍ପ ପାଠ ପଢ଼ିଥିବ ବି, ସେ ଆରାମସେ କ୍ୱେଶ୍ଚନ୍ ଗୁଡ଼ାକ ଠିକ୍ ମାନେ କରିଦେବ। କିନ୍ତୁ ଏଇଟା ଟିକେ ମାଇଣ୍ଡଫୁଲି କରିବାକୁ ପଡ଼ୁଛି, କାହିଁକିନା ତରତରରେ ଯେଉଁମାନେ କରିଥିବେ ହୁଏତ ଭୁଲ ହେଇଥାଇପାରେ, କିନ୍ତୁ ବହୁତ ଇଜି କ୍ୱେଶ୍ଚନ୍ ହିଁ ଆସିଥିଲା। ପ୍ୟାଙ୍ଗଙ୍ଗ ଲେକ୍, ସାତପୁରା ହିଲ୍, ଲାର୍ଜେଷ୍ଟ ଡେଲ୍ଟା, ମାନେ ଲାର୍ଜେଷ୍ଟ ଡେଲ୍ଟା ରିଭର ମହାନଦୀ ରାଇଜେସ୍ କେଉଁଠୁ ବାହାରିଛି, ମାନେ ଏତେ ଇଜି କ୍ୱେଶ୍ଚନ୍ ଆସିଛି ଜିକେ। ମାନେ ଆକ୍ଚୁଆଲି ଏକ୍ଜାମ୍ ମାନେ ହୁଏତ ଏକ୍ଜାମ୍ ଟିକେ କିଛିଟା ହାର୍ଡ଼ ପକାଇବା କଥା କ୍ୱେଶ୍ଚନ୍, କିଛିଟା ଇଜି ପକାଇବା କଥା, ମାନେ କିନ୍ତୁ ବହୁତ କିଛି କ୍ୱେଶ୍ଚନ୍ ପୁରା ଇଜି ପକାଇ ଦେଇଛି, ହାର୍ଡ଼ କ୍ୱେଶ୍ଚନ୍ ବି ଏତେ ନାହିଁ। ନୀତି ଆୟୋଗ, ମାନେ ମୁଦ୍ରା ଯୋଜନା, ୟେଲୋ ରିଭଲ୍ୟୁସନ୍, ଏଇଗୁଡ଼ା ହେଲା କ୍ୱେଶ୍ଚନ୍। ପୁରା ଇକୋନୋମିକ୍ସରୁ ବି ଭଲ ଭଲ କ୍ୱେଶ୍ଚନ୍ ଆସିଛି, ପଲିଟିକ୍ସରୁ ବି ଷ୍ଟେଟ୍ ଇଲେକ୍ସନ୍ କମିଶନ୍, ତାପରେ ଫାଇନାନ୍ସ କମିଶନ୍, ବ୍ୟାଙ୍କ ଲେଣ୍ଡିଂ rate. ଏଇଟା ଟିକେ ଇକୋନୋମିକ୍ସଟା ଟିକେ ଅଛି ମଡ଼ରେଟ୍, କିନ୍ତୁ ବାକି ହିଷ୍ଟ୍ରି ଆମେ ଦେଖିବାକୁ ଗଲେ history, general knowledge, general science, ଯେଉଁ ଫିଜିକ୍ସ, କେମିଷ୍ଟ୍ରିରୁ ବି ପ୍ରାୟ ଆସିଛି କ୍ୱେଶ୍ଚନ୍, ପୁରା ଇଜି କ୍ୱେଶ୍ଚନ୍ ଆସିଛି। ଯିଏ ବି ଆଟେଣ୍ଡ କରିଥିବ କିନ୍ତୁ ଭଲ ତାଙ୍କର ମାର୍କ ମାନେ ସିକ୍ୟୋର ସେମାନେ କରିପାରିବେ, କିଛି ଅସୁବିଧା ନାହିଁ। ହାଏଷ୍ଟ ଦେଖନ୍ତୁ, ହାଏଷ୍ଟ ଲ ଅଫିସର, ମାନେ ଏତେ ଇଜି କ୍ୱେଶ୍ଚନ୍। ପଲିଟିକ୍ସରେ ବି ବହୁତ ଇଜି କ୍ୱେଶ୍ଚନ୍ ଆସିଛି। କିନ୍ତୁ ଯେଉଁମାନଙ୍କର ଏଇ ଯେଉଁ ଫିଜିକ୍ସ କେମିଷ୍ଟ୍ରିରେ ଟିକେ ଯେଉଁମାନେ ଇଜି କ୍ୱେଶ୍ଚନ୍ ପ୍ରାୟ, କିନ୍ତୁ ଯେଉଁମାନେ ଟିକେ ଜାଣିନଥିବେ ସେମାନଙ୍କ ପାଇଁ କଷ୍ଟ ହେଇପାରେ। କିନ୍ତୁ ଫିଜିକ୍ସ କେମିଷ୍ଟ୍ରିରେ ବହୁତ ଇଜି କ୍ୱେଶ୍ଚନ୍ ଆସିଛି। କାର୍ବନ ଡେଟିଂ ଏକ୍ସରେ କିଏ ବାହାର କରିଥିଲେ, ଜିର ସର୍ଫେସ୍ ଅଫ୍ ଆର୍ଥ, ଜିର ଭ୍ୟାଲୁ ଗ୍ରାଭିଟିର କେତେ, ତାପରେ ଏଇ ଆପଲ୍ ସ୍ଲାଇସ୍ ଆପଲ୍ରେ କେତେ ଏଲିମେଣ୍ଟଟା ଅଛି, ଆଲୁମିନିୟମ ଓର୍ କେଉଁଥିର, ପୁରା ଇଜି, ପୁରା ଇଜି କ୍ୱେଶ୍ଚନ୍ ଆସିଛି। ଏଇଟା ଖାଲି କୋଭିଡ଼ ଫୋଭିଡ଼ କିଏ କୋଭିଡ଼ ଆସିଛି, କ୍ୟାଲସିୟମ୍ କେଉଁଥିରେ ଅଛି, କେଉଁଥିରେ Nobel prize first Covid vaccine ପାଇଁ କିଏ ପାଇଛନ୍ତି। କରେଣ୍ଟ ଆଫେୟାର୍ ବି ପ୍ରାୟ ଚାରିଟା ପାଞ୍ଚଟା କରେଣ୍ଟ ଆଫେୟାର୍ ପକେଇଛି, କିନ୍ତୁ ଯିଏ ଟିକେ କରେଣ୍ଟ ଆଫେୟାର୍ ପଢ଼ୁଥିବେ ସେ ଆରାମସେ କରିପାରିବେ କରେଣ୍ଟ ଆଫେୟାର୍, କିଛି କଥା ନାହିଁ। ତାପରେ ନ୍ୟାସନାଲ୍ ସାଇନ୍ସ ଡେ ବ୍ଲଡ଼ ଗ୍ରୁପ୍ରୁ ଗୋଟେ। ତାପରେ ଆପଣଙ୍କର ଆସିଛି ଯେଉଁ ମ୍ୟାଥ୍ ତ ପ୍ରାୟ ମୁଁ ଯାହା ଦେଖିଲି ପ୍ରାୟ କିଛିଟା ବହୁତ ଇଜି ଆସିଛି, ମାତ୍ର ଦୁଇଟା କି ତିନିଟା ମାତ୍ର କଷ୍ଟ, ନହେଲେ ବାକି ସବୁ ଇଜି। ମାନେ ଏଟା ମାଇଣ୍ଡଫୁଲି ପଢ଼ିଦେଲେ, କାହିଁକିନା ଟାଇମ୍ ଆପଣଙ୍କ ହାତରେ ବହୁତ ସମୟ ଦେଇଥିଲା, 3 ଘଣ୍ଟା ଯେହେତୁ, ଆରାମସେ ହେବ। ରିଜନିଂ ଦେଖନ୍ତୁ, ମାନେ ରିଜନିଂ ଏଇ ଯେଉଁ ଷ୍ଟେଟମେଣ୍ଟ, କନକ୍ଲୁଜନ୍, ଏଇଥିରୁ ତ ପ୍ରାୟ ବହୁତ ଗୁଡ଼ିଏ ପକେଇଛି, ଛଅଟା ସାତଟା ପ୍ରାୟ ଏକ୍ଜାମ୍ ପକେଇଥିଲା। ଆଜମ୍ପସନ୍, ଷ୍ଟେଟମେଣ୍ଟ ଆଜମ୍ପସନ୍, ଏଇଟା ତ ପ୍ରାୟ ପିଲାଙ୍କର ଜାଣିଛି, ମାନେ ସେ କେବେ କିଛି ପିଲା ସ୍କିପ୍ କରିଥିବେ, ଆଉ କିଛି ପିଲା ବି ଡାଉଟ୍ରେ ଏଇଟା କରିଥିବେ କିମ୍ବା ରଙ୍ଗ ହେଇପାରେ, କିଛି ଅସୁବିଧା ନାହିଁ। କିନ୍ତୁ ବାକି ମ୍ୟାଥ୍ ଗୁଡ଼ା ଦେଖନ୍ତୁ, ମାନେ ପୁରା ଇଜି ମ୍ୟାଥ୍। ଏଗୁଡ଼ା ମ୍ୟାଥ୍ର କ'ଣ ଅଛି କହିଲେ, ପୁରା ଇଜି ମ୍ୟାଥ୍। ଯିଏ ବି ଟିକେ ମାନେ ଆରାମସେ ସମସ୍ତେ ପ୍ରାୟ କରିଥିବେ, ଗୋଟେ ଦୁଇଟା ପ୍ରାୟ ଟିକେ ମଡ଼ରେଟ୍ରୁ ହାର୍ଡ଼ ପଡ଼ିଥିଲା, ନହେଲେ ବାକି ଇଜିରୁ ମଡ଼ରେଟ୍ ପ୍ରାୟ କ୍ୱେଶ୍ଚନ୍ ଆସିଛି। ମାନେ ଏଇଟା ଟୋଟାଲ୍ ଦେଖିବାକୁ ଗଲେ ଇଜିରୁ ମଡ଼ରେଟ୍ କ୍ୱେଶ୍ଚନ୍ ଆସିଛି। ଇସ୍ରୋର ଚେୟାରମ୍ୟାନ୍ କିଏ, ଇଏ ମାନେ ରାଫେଲଟା କ'ଣ, 3D printed post office କେଉଁଠି ଇନାଗୁରେଟ୍ ହେଇଥିଲା, କି ଚିଫ୍ ମିନିଷ୍ଟର ତ୍ରିପୁରାର କିଏ ଦୁଇଥର ପାଇଛି, ଓମ୍ୟାନ୍ ସ୍ପିକର କିଏ ଲୋକସଭା ଫାଷ୍ଟ ଥିଲା, ଓମ୍ୟାନ୍ ଫାଇଟର କିଏ ଥିଲା, ତାପରେ ୱାର୍ଲଡ଼ ଚାମ୍ପିଅନ୍ସ ଫୁଟବଲରେ କିଏ ପାଇଛି, ନୂଆ ପ୍ରେସିଡେଣ୍ଟ ଭିଏତନାମ କିଏ। ମାନେ କରେଣ୍ଟ ଆଫେୟାର ପୁରା ଭିତରୁ ବି କରେଣ୍ଟ ଆଫେୟାର୍ ପକେଇନି, ପୁରା କରେଣ୍ଟ ପ୍ରେସିଡେଣ୍ଟ କିଏ, ମାନେ ଯିଏ ଇଜିଲି ଟିକେ ଯେକୌଣସି କରେଣ୍ଟ ଆଫେୟାର୍ ଦିନେ ଗୋଟେ ଭିଡ଼ିଓ ବି ଦେଖିଦେଇଥିବ, 6 ମାସର କରେଣ୍ଟ ଆଫେୟାର୍ କିମ୍ବା ଦେଖୁଥିବ, ଆରାମସେ ସେ ମାନେ ହେଇପାରିବ। କମ୍ପ୍ୟୁଟର ତ ବୋଧେ ବହୁତ ଇଜି। କମ୍ପ୍ୟୁଟର ମାନେ ବହୁତ ଇଜି ପଡ଼ିଛି। କେବଳ କନଫ୍ୟୁଜ୍ କ୍ୱେଶ୍ଚନ୍, ଦୁଇ ଚାରିଟା କନଫ୍ୟୁଜ୍ କ୍ୱେଶ୍ଚନ୍ ମୁଁ ପାଇଛି, ଯେଉଁଟାକି ମାନେ ତୁମେ କନଫ୍ୟୁଜ୍ ହେଇଯିବ କି ଏଇଟା କ'ଣ, ମାନେ ଏଇଟା କେଉଁଟା ହେଇପାରେ, ଏଇ ଯେଉଁ ସଫ୍ଟୱେର୍ କିମ୍ବା ସେଇଥିରେ ଟିକେ ଏଇ ଯେଉଁ ଆପଣଙ୍କର ଆସେ ସର୍ଭର, ଏଇ ଯେଉଁ ସର୍ଭର, କ୍ଲାଏଣ୍ଟ, ୱେବ୍ ବ୍ରାଉଜର୍, ଏଇଟା ଭିତରେ ଟିକେ କନଫ୍ୟୁଜ୍, ନହେଲେ ବାକି ସବୁ ପ୍ରାୟ ଇଜି କ୍ୱେଶ୍ଚନ୍ ଆସିଥିଲା। ତାପରେ ଏଇଟା ତ ଫୁଲ୍ ଫର୍ମ ଆସିଥିଲା ବି, କିଛିଟା କ୍ୱେଶ୍ଚନ୍ ଫୁଲ୍ ଫର୍ମ ଆସିଛି କମ୍ପ୍ୟୁଟର। ଏଗୁଡ଼ା ତ ମାନେ ସବୁବେଳେ ହିଁ ଏଇ କ୍ୱେଶ୍ଚନ୍ ଗୁଡ଼ା, XML, OSS, USB, ଏଗୁଡ଼ା ମାନେ ଯେ ସବୁ ଏକ୍ଜାମ୍ରେ ଏଇ ଫୁଲ୍ ଫର୍ମ ହିଁ ସବୁବେଳେ ପକାଉଛି, ମାନେ ରିପିଟ୍ କ୍ୱେଶ୍ଚନ୍ ଏଗୁଡ଼ା ସବୁ। କି ତାପରେ ଏଗୁଡ଼ା ଟିକେ ଗୋଟେ ଗୋଟେ କଷ୍ଟ କ୍ୱେଶ୍ଚନ୍ ଆସିଛି ବି। ଧର "Who made first animated film?" ଏଇଟା ତ ପ୍ରାୟ ସହଜ। ଏଇ ତ ଫୁଲ୍ ଫର୍ମ ଗୁଡ଼ାକ ବହୁତ ଇଜି କ୍ୱେଶ୍ଚନ୍ ପକାଉଛି, ପକାଇଥିଲା। ତାପରେ ଆପଣଙ୍କର ରିଜନିଂ, ମ୍ୟାଥ୍ ତ ନା ରିଜନିଂ ତ ବହୁତ ପ୍ରାୟ ମାନେ ଟାଇମ୍ ଟିକେ ଦେଖ, ଆପଣଙ୍କ 3 ଘଣ୍ଟା ଟାଇମ୍ ଥିଲା, ମାନେ ଆପଣ ଜାଣିଛୁ ସମସ୍ତେ ବହୁତ କରିପାରୁଥିବେ, କିଛି ଅସୁବିଧା ନଥିଲା। ହଁ, ଗୋଟେ ଗୋଟେ କ୍ୱେଶ୍ଚନ୍ ଖାଲି ଟିକେ କନଫ୍ୟୁଜିଂ କ୍ୱେଶ୍ଚନ୍ ଥିଲା, ନହେଲେ ବାକି ବହୁତ ବଢ଼ିଆ ଏକ୍ଜାମ୍ ଗୁଡ଼ା ସବୁ ଥିଲା। ଭଲ ମ୍ୟାଥ୍ ଭଲ ଥିଲା, ରିଜନିଂ ଭଲ ଥିଲା, ସବୁ ଭଲ ଏକ୍ଜାମ୍ ଥିଲା। ହଁ, ଖାଲି ଏଇ ଯେଉଁ ପ୍ଲଟ୍ ମାନେ ଟ୍ରିଗୋନୋମେଟ୍ରି କ୍ୱେଶ୍ଚନ୍ କି ନା, ସରି, ଟ୍ରିଗୋନୋମେଟ୍ରି ନୁହେଁ ତ, ଏଇଟା ଜିଓମେଟ୍ରି କ୍ୱେଶ୍ଚନ୍ ଗୁଡ଼ାକ ଖାଲି ଟିକେ ଡିଫିକଲ୍ଟ ଥିଲା। ଡିଫିକଲ୍ଟ ନୁହେଁ, ସେଟାକୁ ଆରାମସେ ବି ତୁମେ 2-3 ଥର ପ୍ରାକ୍ଟିସ୍ କରିଥିଲେ ସେଟା ଆରାମସେ ହେଇଯାଇଥିବ, କିଛି ଅସୁବିଧା ନାହିଁ। ଦୁଇ ଚାରିଟା କ୍ୱେଶ୍ଚନ୍ ଭଲ ଥିଲା। ତାପରେ ମୋତେ ଯାହା ଲାଗୁଛି ପ୍ରାୟ କଟଅଫ୍ ତ ଟୋଟାଲ୍ 300 ମାର୍କ, ମୋତେ ଲାଗୁଛି ପ୍ରାୟ କଟଅଫ୍ 200+ ଯଦି ଯାହାର ବି, ମୁଁ ମାନେ ଭାବୁଛି ଯିଏ ବି 200+ ରଖିଛ ନା, ତା ଆଉ ମାନେ ଲେଟ୍ ନ କରିକି ଫିଜିକାଲ୍ ପାଇଁ ରେଡ଼ି ହୁଅ। କିଛି ଟୋଟାଲ୍ ଭାବିବା ଦରକାର ନାହିଁ, ଫିଜିକାଲ୍ ପାଇଁ ରେଡ଼ି ହୁଅ। ଆଉ ଫିଜିକାଲ୍ ନିଶ୍ଚିତ ସିଏ ଡିସେମ୍ବର ସୁଦ୍ଧା ଯାହା ବି ହେଲେ ଫିଜିକାଲ୍ କରେଇଦେବ ଆଉ କମ୍ପ୍ଲିଟ୍ ବି କରିଦେବ ଫିଜିକାଲ୍। ତେଣୁକରି ଆପଣଙ୍କ ହାତରେ ବହୁତ ସମୟ କମ୍ ଅଛି। ଆଉ କେତେ କ'ଣ ଆଟେଣ୍ଡ କରିଛ, କେତେ କଟଅଫ୍ ଯିବ, କ'ଣ ହେବ, ଏଗୁଡ଼ାକ ଟୋଟାଲ୍ କିଛି ନ ଭାବିକି ମାନେ ଆଜି ଏକ୍ଜାମ୍ ସରିଲା, ଗୋଟେ ଦିନ ରେଷ୍ଟ ପରେ ମାନେ ପହରଦିନ ଠାରୁ ତୁମେ ଫିଜିକାଲ୍ ଯାହା ବି ହେଲେ ଷ୍ଟାର୍ଟ କରିଦିଅ। ଯିଏ ବି ଚାହୁଁଛ ମାନେ 200+ ରଖିବା ପାଇଁ, ଯିଏ ଏକ୍ସପେକ୍ଟ କରିଛ ଯେ ହଁ, ମୋ 200+ ରହିଯିବ, କିଛି ନ ଭାବିକି ତୁମେ ରନିଂ କର, ଷ୍ଟାର୍ଟ କର, ନହେଲେ ବହୁତ ବଡ଼ ପ୍ରୋବ୍ଲେମ୍ରେ ପଡ଼ିଯିବ। ଆଉ ସେତେବେଳକୁ ତୁମର ରେଜଲ୍ଟ ବାହାରିଲା ପରେ ଟାଇମ୍ ହିଁ ଟୋଟାଲ୍ ନଥିବ, କାହିଁକିନା ଡିସେମ୍ବରରେ ଯାହା ବି ହେଲେ ସେ ଫିଜିକାଲ୍ କରିବ। ଠିକ୍ ଅଛି, ଆପଣମାନେ କମେଣ୍ଟ କରିବେ ଯଦି କିଏ କେତେ ଏକ୍ସପେକ୍ଟେଡ଼ କଟଅଫ୍ ବିଷୟରେ କିଏ କିଛି ମାନେ ଏକ୍ସପେକ୍ଟେଡ଼ କରୁଥିବ, ହଁ ଏତିକି କଟଅଫ୍ ଯାଇପାରେ କି ସେତିକି ଯାଇପାରେ କି କାହାର କ'ଣ କେତେ ମାର୍କ ରହୁଛି କି କ'ଣ କରୁଛି, ଯଦି କିଏ କରିଥିବ ସେଇଟା ନିଶ୍ଚିତ ମୋତେ କମେଣ୍ଟରେ ଜଣାଇବ। ରହୁଛି।